ୟୁକ୍ରେନକୁ ଯୋଗାଅ ନାହିଁ ଦୂରଗାମୀ କ୍ଷେପଣାସ୍ତ୍ର। ୟୁକ୍ରେନକୁ ଯଦି ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦିଆଯାଏ, ତେବେ ନୂଆ ନୂଆ ଟାର୍ଗେଟରେ ଆକ୍ରମଣ କରାଯିବ ବୋଲି ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଧମକ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭ୍ଲାଦିମିର ପୁଟିନ କହିଛନ୍ତି, ୟୁକ୍ରେନକୁ ଅସ୍ତ୍ର ଯୋଗାଣ କରି ପାଶ୍ଚାତ୍ୟ ରାଷ୍ଟ୍ର ଦୀର୍ଘ ଯୁଦ୍ଧ ଲାଗି ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ୟୁକ୍ରେନକୁ ହିମାର୍ସ ମଲ୍ଟିପୁଲ ରକେଟ୍ ଲଞ୍ଚର ସିଷ୍ଟମ ଯୋଗାଇବାକୁ ଆମେରିକା ଘୋଷଣା କରିବା ପରେ ଏହାକୁ ଘୋର ବିରୋଧ କରିଛନ୍ତି ପୁଟିନ। ହଁ, ହିମାର୍ସ ହେଉଛି ଏକ ମୋବାଇଲ ୟୁନିଟ୍, ଯାହାକି 80 କିଲୋମିଟର ଦୂରରୁ ନିର୍ଭୁଲ ଭାବରେ ଲଞ୍ଚ କରାଯାଇପାରିବ। ଏହି ସିଷ୍ଟମ ଯଦି ୟୁକ୍ରେନ ଲାଭ କରିବ, ତେବେ ରୁଷ ବାହିନୀ ଲାଗି ଏହା ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି କରିବ। ସେପଟେ ଡୋନେଟ୍ସ୍କର କ୍ରୁବାସେଭିକରେ ୟୁକ୍ରେନର ସଶସ୍ତ୍ର ବାହିନୀ ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣରେ କିଛି ଲୋକ ଆହତ ହେବା ସହିତ ଏକ ଆମ୍ବୁଲାନ୍ସ ମଧ୍ୟ ଜଳିଯାଇଛି। ଅନ୍ୟପକ୍ଷରେ 102 ଦିନ ଅତିବାହିତ ହୋଇସାରିଥିଲେ ମଧ୍ୟ ଯୁଦ୍ଧର ସ୍ଥିତି ସ୍ପଷ୍ଟ ହେଉନଥିବା ସତ୍ତ୍ୱେ ୟୁକ୍ରେନର ବିଭିନ୍ନ ସ୍ଥାନରେ ଏବେ ବି ଆକ୍ରମଣ ଜାରି ରଖିଛି ରୁଷ। ୟୁକ୍ରେନରେ ସହର ଖାଲି କରିବା ପାଇଁ ସିରିଆର ଫର୍ମୁଲାକୁ ଆପଣାଉଛି ରୁଷ। ବ୍ରିଟେନର ଗୁଇନ୍ଦା ରିପୋର୍ଟ ଏଭଳି କିଛି ଦାବି କରିଛି। ସିବେରୋଡୋନେଟସ୍କକୁ ନିୟନ୍ତ୍ରଣ ନେବାର 24 ଘଣ୍ଟା ମଧ୍ୟରେ ୟୁକ୍ରେନ ସେନା ପାଲଟା ଜବାବ ଦେବା ଆରମ୍ଭ କରିଦେଇଛନ୍ତି। ୟୁକ୍ରେନ ସେନା ସମ୍ପୃକ୍ତ ଅଞ୍ଚଳରୁ ରୁଷ ସେନାକୁ ପଛକୁ ହଟାଇବାକୁ ବାଧ୍ୟ କରିଥିବା ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଛି। ତେବେ ୟୁକ୍ରେନରେ 100 ଦିନରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧକୁ ନେଇ ଜାରି ହୋଇଥିବା ଗୁଇନ୍ଦା ରିପୋର୍ଟ ଅନୁଯାୟୀ, ମସ୍କୋ ପୂର୍ବ ୟୁକ୍ରେନରେ ସ୍ୱଘୋଷିତ ଲୁହାନସ୍କ ଏବଂ ପିପୁଲ୍ସ ରିପବ୍ଲିକର ଯୋଦ୍ଧାକୁ ମୁତୟନ କରିଛି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ, ସହରାଞ୍ଚଳରୁ ଖାଲି କରିବା ପାଇଁ ମିଛ ସୈନିକମାନଙ୍କର ମାର୍ଚ୍ଚକୁ ବାହାର କରିବା ରୁଷର ପୁରୁଣା ରଣନୀତି ଅଟେ ଏବଂ ସିରିଆରେ ମଧ୍ୟ ସେ ଏହାର ବ୍ୟବହାର କରିଥିଲା। ବ୍ରିଟେନ ଅନୁସାରେ ରୁଷ ସିରିଆର ସହରାଞ୍ଚଳକୁ ଖାଲି କରିବା ପାଇଁ କ୍ୟାଟେଗୋରୀର ଯବାନମାନଙ୍କୁ ନିୟୋଜିତ କରିଥିଲା। ଏହି ରିପୋର୍ଟ ଅନୁଯାୟୀ ଏହି ଯୁଦ୍ଧରେ ରୁଷ ବଡ଼ କ୍ଷତି ଉଠାଇବାକୁ ପଡୁଛି। ଏହାର ବହୁ ସୈନ୍ୟ ଏବଂ ଉପକରଣ ମଧ୍ୟ ନଷ୍ଟ ହୋଇଯାଇଛି। ୟୁକ୍ରେନ କିନ୍ତୁ ସାହସିକତାର ସହିତ ରୁଷ ବିରୁଦ୍ଧରେ ଯୁଦ୍ଧ ବର୍ତ୍ତମାନ ଲଢ଼େଇ କରୁଛି। ତେବେ ସୂଚନା ଅନୁଯାୟୀ ରୁଷ ଏବଂ ୟୁକ୍ରେନର ପୂର୍ବାଞ୍ଚଳ ଉପରେ ନିଜର ଫୋକସ୍ ବର୍ତ୍ତମାନ ବୃଦ୍ଧି କରିଛି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଶୁକ୍ରବାର ଦିନ କହିଥିଲା, ମସ୍କୋ ଏବେ ଡୋନବାସ ଅଞ୍ଚଳକୁ କବ୍ଜା କରିବାରେ ଲାଗିଛି। ଏଥିରେ ଡୋନେଟକ୍ସ ଏବଂ ଲୁହାନସ୍କ ଅଞ୍ଚଳ ମଧ୍ୟ ସାମିଲ ରହିଛି। ତେବେ ପୁଣି ଥରେ କିଭ୍ରେ ଆତଙ୍କ ଖେଳାଇଛନ୍ତି ପୁଟିନର ସେନା। ବିମାନ ଉପରୁ କରିଛନ୍ତି ମିଜାଇଲ ଆକ୍ରମଣ। ୟୁକ୍ରେନର ରାଜଧାନୀ କିଭ୍ରେ ଶାନ୍ତି ଭଙ୍ଗ କରି ପୁଣି ଥରେ ଆତଙ୍କ ଖେଳାଇଛନ୍ତି ପୁଟିନର ସେନା। ଘନ ଘନ ମିଜାଇଲ ମାଡ଼ରେ ଥରି ଉଠିଛି ସହର। ପୁଣି ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଧାଁ ଆଉ ଦୌଡ଼। ଶେଷଥର ପାଇଁ ଏପ୍ରିଲ 28 ତାରିଖରେ ଏଭଳି ମିଜାଇଲ ଆକ୍ରମଣ କରିଥିଲା ରୁଷୀୟ ସେନା। କିଭ୍ ମେୟର ଭିଟାଲି କ୍ଲିସ୍କୋଙ୍କ ସୂଚନା ଅନୁଯାୟୀ ରବିବାର ଦିନ ଭୋର ସମୟରେ ରାଜଧାନୀ ଉପରେ ଆକ୍ରମଣ ହୋଇଛି। ଅଚାନକ ଭାବରେ ରୁଷର ସେନା ବିମାନରୁ ମିଜାଇଲ ମାଡ଼ କରି ବ୍ୟାପକ ଭିତ୍ତିଭୂମି କ୍ଷତି ଘଟାଇଛନ୍ତି। ଏଥିରେ କେହି ପ୍ରାଣ ହରାଇ ନାହାନ୍ତି। ଜଣେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆକ୍ରମଣ ଯୋଗୁଁ ରାଜଧାନୀ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏପ୍ରିଲ 28 ତାରିଖରେ କିଭ୍କୁ ଗସ୍ତ କରିଥିଲେ। ତାହା ପରଠାରୁ ଏଭଳି ବଡ଼ ଧରଣର ଆକ୍ରମଣ ହୋଇନଥିଲା। ତେବେ କିଭ୍ ଉପରୁ ଦୃଷ୍ଟି ହଟାଇ କେବଳ ପୂର୍ବାଞ୍ଚଳ ଡୋନବାସ ଉପରେ ପୁଟିନ ସେନା ଫୋକସ୍ କରିବେ ବୋଲି କୁହାଯାଉଥିଲା, କିନ୍ତୁ ସେ ସବୁକିଛି ବର୍ତ୍ତମାନ ଭୁଲ ବୋଲି ପ୍ରମାଣିତ ହୋଇଛି। ଏବେ ବି କିଭ୍ ଉପରେ ହମଲା ଆକ୍ରମଣ କରିବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଗ୍ରହୀ ଥିବା ସ୍ପଷ୍ଟ ହୋଇଯାଇଛି। କେବଳ ପୂର୍ବାଞ୍ଚଳ ନୁହଁ, ବରଂ ଦେଶବ୍ୟାପୀ ଯୁଦ୍ଧ ଚଲାଇବା ଲାଗି ରୁଷର ସେନା ରଣନୀତି ପ୍ରସ୍ତୁତ କରିଛି। ରୁଷର ସେନା କିଭ୍ର ଡାର୍ନେକ୍ସି ଏବଂ ଦିନିପ୍ରୋଭକ୍ସି ଉପରେ ଆଜି ମିଜାଇଲ ମାଡ଼ କରିଛି। ସେମାନେ କେବଳ ଭିତ୍ତିଭୂମି ଉପରେ ହିଁ ଟାର୍ଗେଟ କରିଛନ୍ତି। ଏହାପରେ ଘଟଣାସ୍ଥଳରେ ଜରୁରୀ ସେବା ବ୍ୟବସ୍ଥା ପହଞ୍ଚାଯାଇଛି। କିଭ୍ର ପୂର୍ବ ପଟରେ ଥିବା ଡାର୍ନେକ୍ସରେ ଆକାଶ ଧୂଆଁମୟ ହୋଇଯାଇଛି। ଏଠିକାର ଏକ ଆପାର୍ଟମେଣ୍ଟରେ ରହୁଥିବା ଜଣେ ବ୍ୟକ୍ତିଙ୍କ ମୁତାବିକ ଘନ ଘନ ବିସ୍ଫୋରଣ ଶବ୍ଦ ଶୁଣିବା ପରେ ସେ ଝରକା ବାହାରକୁ ଚାହିଁଥିଲେ। ପୂର୍ବରୁ ଯଦିଓ ଏହି ଅଞ୍ଚଳରେ ଆକ୍ରମଣ ହୋଇଥିଲା, ସେତେଟା କ୍ଷତି ହୋଇନଥିଲା, କିନ୍ତୁ ଏଥର ଆକ୍ରମଣ କିଛି ଭିନ୍ନ ମଧ୍ୟ ଜଣାପଡ଼ୁଛି। ପୂର୍ବ ୟୁକ୍ରେନରେ ମଧ୍ୟ ଆକ୍ରମଣ ପୂର୍ବ ଭଳି ଜାରି ରହିଛି। ତେବେ ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଅନୁଯାୟୀ କିଭ୍ ଉପରେ ଆକ୍ରମଣ କରି ରୁଷର ସୈନିକମାନେ ୟୁକ୍ରେନର ବିପୁଳ କ୍ଷତି ଘଟାଇଛନ୍ତି। ସଦ୍ୟ ଆକ୍ରମଣରେ ଟି-72 ଟ୍ୟାଙ୍କ ଏବଂ ଅନ୍ୟ ଯୁଦ୍ଧଯାନ ସାମିଲ ରହିଛି। ପୂର୍ବ ୟୁରୋପୀୟ ଦେଶଗୁଡ଼ିକ ପକ୍ଷରୁ ଏହି ଅସ୍ତ୍ରଶସ୍ତ୍ର ସବୁ ଯୋଗାଇ ଦିଆଯାଇଥିଲା। ତେବେ ଦର୍ଶକ ବନ୍ଧୁ, ପରୋକ୍ଷ ଭାବରେ ରୁଷ ବର୍ତ୍ତମାନ ଆମେରିକାକୁ ଧମକ ଦେଇଛି ଯେ ସେ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ରର ସାହାଯ୍ୟ ୟୁକ୍ରେନକୁ ନ କରୁ, ନଚେତ୍ ପରିଣାମ ଆଗକୁ ଭୟାବହ ହେବ। ତେବେ ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।